ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଆଜି ରାଜ୍ୟ କ୍ୟାବିନେଟ ବୈଠକ। ଅପରାହ୍ନ 5ଟାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। 5ଟା 15ରେ ବସିବ ରାଜ୍ୟ କ୍ୟାବିନେଟ ବୈଠକ। ଏହି ଭର୍ଚୁଆଲ କ୍ୟାବିନେଟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। କ୍ୟାବିନେଟ ବୈଠକରେ ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିବା ସମ୍ଭାବନା ରହିଛି। ଏଥିସହ 10ରୁ ଅଧିକ ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିବା ସମ୍ଭାବନା ରହିଛି। ଭିସି ଜରିଆରେ ଏହି ବୈଠକରେ ମନ୍ତ୍ରୀ ଏବଂ ଉଚ୍ଚପଦସ୍ଥ ଅଧିକାରୀ ଭାଗ ନେବେ। ଗଣତନ୍ତ୍ରର ଉତ୍ସବରେ ସାମିଲ ହୋଇଥିବାରୁ ଦେଶବାସୀଙ୍କୁ ଧନ୍ୟବାଦ। ସମର୍ପିତ ଭାବେ ବିକାଶ କଲେ ଜନତାଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ବିଜେପି ଦଳିତ, ପୀଡ଼ିତ ଓ ଶୋଷିତଙ୍କ ସ୍ୱର ପାଲଟିଛି। ମୋଦି କହିଛନ୍ତି, କୃଷକ, ଶ୍ରମିକ ଓ ମଧ୍ୟବିତ୍ତଙ୍କ ସ୍ୱପ୍ନ ପୂରଣର ଭରସା ଆମ ପାଇଁ ପୁଞ୍ଜି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ବିଜୟ ହୋଇଛି। ଦିଲ୍ଲୀସ୍ଥିତ ଦଳର ମୁଖ୍ୟାଳୟରେ ବିଜେପିର ବିଜୟ ଉତ୍ସବ ପାଳନ ବେଳେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। ବିହାର ଓ ବିଭିନ୍ନ ଉପନିର୍ବାଚନରେ ସଫଳତା ପାଇଁ ବିଜୟ ଉତ୍ସବ ପାଳନ କରାଯାଉଛି। ମୋଦି କହିଛନ୍ତି, ଦେଶର ନାରୀ ଶକ୍ତି ବିଜେପିର ନୀରବ ସମର୍ଥକ ଭାବେ ଉଭା ହୋଇଛି। ଦେଶ ସେବାରେ ସମର୍ପିତ ହେବାକୁ ଯୁବ ସମାଜକୁ ଆହ୍ୱାନ ଦେଇଛନ୍ତି। କରୋନା ସଙ୍କଟ ବେଳେ ବି ବିକାଶରୁ ଦୂରେଇ ଯାଇନାହିଁ ବିଜେପି। ଆଗାମୀ ଦିନରେ ବି ବିଜେପିର କାର୍ଯ୍ୟକର୍ତ୍ତା ବିହାରରେ ନୀତିଶଙ୍କ ନେତୃତ୍ୱରେ ବିକାଶ ଲାଗି କାମ କରିବେ। ଉତ୍ସବରେ ଦଳର ରାଷ୍ଟ୍ର ସଭାପତି ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ ଓ ନିର୍ମଳା ସୀତାରମଣ ପ୍ରମୁଖ ଯୋଗ ଦେଇଥିଲେ।
एनडीए ने देश के विकास को, लोगों के विकास को अपना सर्वोपरि लक्ष्य बनाया हुआ है। अगर आज आप मुझे बिहार के चुनाव नतीजों के बारे में पूछेंगे तो मेरा जवाब भी जनता के जनादेश की तरफ, जैसे बिहार की जनता ने जनादेश दिया है, जितना साफ सुथरा जनादेश दिया है, मेरा जवाब भी उतना ही साफ है। और मेरा जवाब है, चुनाव जीतने का एक ही रहस्य है, सबका साथ, सबका विकास, सबका विश्वास। इस मंत्र की जीत हुई है।
ନାଗାର୍ଜୁନ ବେଶ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ନଭେମ୍ବର 27ରେ ନାଗାର୍ଜୁନ ବେଶ ଥିବାବେଳେ ତାର ପୂର୍ବଦିନ ଅର୍ଥାତ୍ ନଭେମ୍ବର 26 ରାତି 12ଟା ପରେ ମହାପ୍ରଭୁଙ୍କ ପହୁଡ଼ ପଡ଼ିବ। ରାତି 2ଟାରେ ଦ୍ୱାର ଫିଟାଯିବ। ତାପରେ ବେଶ ସାମଗ୍ରୀ ଅଣାଯାଇ ଜଗମୋହନରେ ରଖାଯିବ। ନଭେମ୍ବର 27ରେ ଭୋର 4ଟାରେ ଅବକାଶ ନୀତି ପରେ ବେଶ ଲାଗି ଆରମ୍ଭ ହେବ। ସକାଳ 7ଟା ଯାଏ ଚାଲିବ ବେଶ ଲାଗି। ଅପରାହ୍ନ ପ୍ରାୟ 2ଟା ବେଳକୁ ବେଶ ଲାଗି ପରେ ଦାତା ସେବାୟତଙ୍କୁ ବେଶ ସାମଗ୍ରୀ ଫେରାଇ ଦିଆଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏସବୁ ନୀତି ନିର୍ଘଣ୍ଟ ହୋଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବେଶ ଯୋଗାଣକାରୀ ସେବାୟତ, ବେଶ ନିର୍ମାଣକାରୀ କାରିଗରଙ୍କ ସମେତ ବିଭିନ୍ନ ସେବାୟତ, ମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। କୋଭିଡ କଟକଣା ଯୋଗୁଁ ନାଗାର୍ଜୁନ ବେଶ ଦିନ ଶ୍ରୀମନ୍ଦିର ପାଖରେ ଭିଡ଼ ନ କରିବା ପାଇଁ 144 ଧାରା ଜାରି କରାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନେବ ପ୍ରଶାସନ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ନାଗାର୍ଜୁନ ବେଶ ସାମଗ୍ରୀ ଶ୍ରୀମନ୍ଦିର ଅଣାଯିବା ପୂର୍ବରୁ ହରଚଣ୍ଡୀ ସାହି ଚକ୍ରକୋଟରୁ ଶ୍ରୀମନ୍ଦିର ଯାଏ ଚୂନ ପାଣିରେ ସଫେଇ ହେବ। ସେପଟେ ନାଗାର୍ଜୁନ ବେଶ ଓଲାଗି ହେବା ପରେ ଏହାକୁ ସୁରକ୍ଷିତ ରଖାଯିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି କହିଛନ୍ତି ବେଶ ପ୍ରଦାନକାରୀ ସେବାୟତ। କରୋନା କଟକଣା ପାଇଁ ଏ ବର୍ଷ ବେଶ ଭକ୍ତ ଦର୍ଶନ କରିପାରିବେନି। ତେଣୁ ଏଥର ତିନି ରଥକୁ ସୁରକ୍ଷିତ ଭାବେ ଯେପରି ରଖାଯାଇଛି ସେମିତି ରଖାଯାଉ ବୋଲି ବେଶ ପ୍ରଦାନକାରୀ ସେବାୟତ କହିଛନ୍ତି। ସେପଟେ ବେଶ ଓଲାଗି ପରେ ହିଁ ବେଶକୁ କେଉଁ ସେବାୟତଙ୍କ ପାପ ରହିଛି ତାକୁ ନେଇ ବୈଠକରେ କିଛି ନିଷ୍ପତ୍ତି ହୋଇପାରିନାହିଁ। ବେଶ ମଇଲମ ପରେ ପରମ୍ପରା ଅନୁସାରେ ଯାହାର ପ୍ରାପ୍ୟ ରହିବ ତାଙ୍କୁ ହିଁ ବେଶ ପ୍ରଦାନ କରାଯିବ ବୋଲି ନୀତି ପ୍ରଶାସକ କହିଛନ୍ତି।
ଯେଉଁ ତିଆରି ହେଉଛି ତାର ଠିକ୍ ମାପଚୁପ ଏଇ ବାବଦରେ ସମସ୍ତ ଆଲୋଚନା କରାଯାଇଥିଲା ଏବଂ ଭେଷରେ ଦାତାର କ'ଣ ଅସୁବିଧା ସୁବିଧା ଏବଂ ଭେଷ ଯେଉଁ କରିବେ ଯେଉଁ ସମ୍ପୃକ୍ତ ସେବାୟତମାନେ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇ ସୁଚାରୁ ରୂପେ ପ୍ରଭୁଙ୍କର ନାଗାର୍ଜୁନ ବେଶ ଏଇ କୋଭିଡ-19 ପାଇଁ ବିନା ଭକ୍ତରେ କିପରି ଭାବରେ ସୁଚାରୁ ରୂପେ ଶ୍ରୀମନ୍ଦିରରେ ବେଶ ହୋଇପାରିବ ସମସ୍ତଙ୍କୁ ବସିକିରି ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
ଯେଉଁ ଦାତା ଅଛନ୍ତି ତାଙ୍କର ବନ୍ଧୁବାନ୍ଧବ ଏବଂ ତାଙ୍କର ଯେଉଁ କାରିଗରମାନେ କରୁଛନ୍ତି ସେମାନେ ସେ ବେଶ ଗୁଡ଼ିକ ଆଣିକିରି ଆଗେ ପ୍ରଥମେ ଆମର ଜଗମୋହନରେ ରଖିବେ।
ଜଗମୋହନରେ ରଖି ସାରିଲା ପରେ ମହାପ୍ରଭୁଙ୍କର ଯେତେବେଳେ ଅବକାଶ ପୂଜା ବଢ଼ି ସାରିଲା ପରେ ସେ ଭେଷ ହିଁ କରାଯିବ।
ମିଟିଂରେ ଆଜ୍ଞା ବେଶ କେଉଁଟା ପର୍ଯ୍ୟନ୍ତ ଆଗେଇ ଚାଲିଛି ସେ ବିଷୟ ନେଇ ଆଲୋଚନା କରାଗଲା। ଆଉ ସେ ତା ପୂର୍ବ ଦିନର ରାତିରେ କେଉଁ ଟାଇମ୍ରେ ଦୁଆର ଫିଟା ହେବ, କେଉଁ ଟାଇମ୍ରେ ନୀତି ବିଷୟରେ ଆଲୋଚନା କରାଗଲା। ଆଉ ଆପଣଙ୍କର ପାଉଣା ପତ୍ର ବିଷୟରେ ବି ଆଲୋଚନା କରାଗଲା ମିଟିଂରେ।
ରାତ୍ରି ପହୁଡ଼ 12ଟାରେ ହେଉଛି, ରାତି 12ଟାରେ। ତାପରେ ଦ୍ୱାରଫିଟା 2ଟାରୁ ହେଇ 4ଟାରେ ଅବକାଶ ପରେ, ଅବକାଶ ନୀତି ପରେ ସକାଳେ ଭୋର 4ଟାରୁ ବେଶ ଆରମ୍ଭ ହେବ ଏବଂ ନାଗାର୍ଜୁନ ବେଶ ସରିବା ବେଳକୁ ଦିନ 7ଟା ସୁଦ୍ଧା ସରିବ। ଏବଂ ସେଦିନ ଭୋଗମଣ୍ଡପ ସରିଲା ପରେ ପ୍ରାୟ 2ଟା ବେଳକୁ ମଇଲମ୍ବା ବେଶ ଉଲାଗି ହେବେ ମହାପ୍ରଭୁଙ୍କର।
ସମ୍ବଲପୁର ବୁର୍ଲା ସହର ସେଣ୍ଟର ଲାଇନ୍ କଲୋନୀରେ ବିଭତ୍ସ ହତ୍ୟାକାଣ୍ଡ ଗତକାଲି ଘଟିଛି। 5 ବର୍ଷର ପୁରୁଣା ଶତ୍ରୁତାକୁ ନେଇ ବିଷୋୟୀ ପରିବାର ଉପରେ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଘଟଣାସ୍ଥଳରେ ହିଁ ବୁଲୁ ବିଷୋୟୀଙ୍କ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ସାନ ଭାଇ ମୁନା ବିଷୋୟୀଙ୍କର ମୃତ୍ୟୁ ହୋଇଛି। କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଆସି ବିଷୋୟୀ ପରିବାର ଉପରେ ଆକ୍ରମଣ କରିଥିଲେ। ସମସ୍ତଙ୍କୁ ଭୁଜାଲି ଖଣ୍ଡାରେ ଆକ୍ରମଣ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସମ୍ବଲପୁର ବୁର୍ଲା ସହର ସେଣ୍ଟ୍ରାଲ ଲାଇନ୍ କଲୋନୀରେ ଗତକାଲି ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା। ତେବେ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା 5 ବର୍ଷର ପୁରୁଣା ଶତ୍ରୁତାକୁ ନେଇ ବିଷୋୟୀ ପରିବାର ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ ଦୁଇ ଭାଇଙ୍କର ପ୍ରାଣ ଯାଇଛି ଏବଂ ଦୁଇ ଜଣ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯାହା ସୂଚନା ଆସୁଛି 5 ବର୍ଷର ପୁରୁଣା ଶତ୍ରୁତାକୁ ନେଇ ଏଭଳି ହତ୍ୟାକାଣ୍ଡ ଭିଆଯାଇଥିବା ସୂଚନା ଆସିଛି, କଣ ଅଧିକ ତଦନ୍ତରୁ ଜଣାପଡ଼ିଛି ପୋଲିସର?
ହଁ, ଦେଖନ୍ତୁ ସ୍ୱାତି, ସମ୍ବଲପୁର ମହାନଗରର ବୁର୍ଲା ସେଣ୍ଟ୍ରାଲ ଲାଇନରେ ଘରେ ପଶି ଦୁଇ ଜଣଙ୍କ ହତ୍ୟା ଘଟଣା ପରେ ସାଧାରଣ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେହେତୁ ସମ୍ବଲପୁର ସହରର କଳେବର ବଢ଼ିବା ସହ ଜନସଂଖ୍ୟା ବଢ଼ୁଛି ଏବଂ ବ୍ୟାପକ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହୋଇଛି, ଅପରାଧ ମଧ୍ୟ ବଢ଼ୁଛି। ଅପରାଧ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟତଃ ପୂର୍ବରୁ ଘୋଷଣା କରାଯାଇଥିଲା ଯେ କମିଶନରେଟ୍ ପୋଲିସ ବ୍ୟବସ୍ଥା ହେବ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ତେଣୁକରି ବୁଦ୍ଧିଜୀବୀମାନେ ମୁଖ୍ୟତଃ ଦାବି କରିଛନ୍ତି ଯେ ଶୀଘ୍ର କମିଶନରେଟ୍ ପୋଲିସ ବ୍ୟବସ୍ଥା ଲାଗୁ କରାଯାଉ। ଆଜ୍ଞା, ବୁର୍ଲାର ଘଟଣାକୁ ଯଦି ଦେଖିବା, ଦୁଇ ଜଣଙ୍କୁ ଘରେ ପଶି ହତ୍ୟା କରାଗଲା। ତା ପୂର୍ବରୁ ସମ୍ବଲପୁର ସହର ବିଭିନ୍ନ ସ୍ଥାନରେ କେତେବେଳେ ବନ୍ଧୁକରୁ ଗୁଳି ଫୁଟୁଛି, କେତେବେଳେ କେଉଁଠି ଛିନତାଇ ଠାରୁ ଆରମ୍ଭ କରି ଚୋରି ଡକାୟତି ମଧ୍ୟ ବୃଦ୍ଧି ପାଉଛି।
ଦେଖନ୍ତୁ, ଗତ 2014 ମସିହାରେ ରାଜ୍ୟ ସରକାର ଘୋଷଣା କରିଥିଲେ ସମ୍ବଲପୁରରେ ଏବଂ ସମ୍ବଲପୁର ମହାନଗର ନଗର ଅଞ୍ଚଳକୁ ନେଇକରି କମିଶନରେଟ୍ ପୋଲିସ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ବର୍ତ୍ତମାନ ଦିନ ଦ୍ୱିପହରରେ ଅପରାଧ ଘଟୁଛି। ଅପରାଧୀମାନେ ଖୋଲାଖୋଲି ଅପରାଧ କରିଚାଲିଛନ୍ତି। ଏପରିକି ଅନେକ ସ୍ଥାନରେ ପୋଲିସକୁ ଚ୍ୟାଲେଞ୍ଜ କରି ଅପରାଧ ଘଟାଇ ଚାଲିଛନ୍ତି। କିନ୍ତୁ ସେଇଟା ତାର କୌଣସି ପୋଲିସ ବର୍ତ୍ତମାନ ସୀମିତ ରହିଯାଇଛି। ଆମେ ଦେଖୁଛୁ ପୋଲିସ କେବଳ ମାସ୍କ ଚେକିଂ, ହେଲମେଟ୍ ଚେକିଂ ଏତିକିରେ ସୀମିତ ରହିଯାଇଛି ଏବଂ ତାର ଯେଉଁ ଅପରାଧ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଉପରେ ତାଙ୍କର କୌଣସି କାର୍ଯ୍ୟକ୍ରମ ଦେଖାଯାଉ ନାହିଁ ଏବଂ ଅପରାଧ ଦିନକୁ ଦିନ ହୁ ହୁ ହେଇକରି ବଢ଼ି ଚାଲିଛି। ଗତ କିଛି ଦିନ ପୂର୍ବରୁ ଆମ କଲୋନୀ ମଧ୍ୟରେ ଘର ସାମ୍ନାରେ ଗୋଟେ ଚେନ୍ ଛିନତାଇ ହେଲା। ଆଜି ପର୍ଯ୍ୟନ୍ତ ଘର ସାମ୍ନାରୁ ମହିଳା ଜଣକ ବାହାରୁ ପରିବା କିଣୁଥିଲେ ଏବଂ ତାର ଚେନ୍ ନେଇକରି ଦୁଇ ଜଣ ଲୁଟେରା ନେଇକରି ପଳେଇଲେ। ଆଜି ପର୍ଯ୍ୟନ୍ତ ସେଟା ପୋଲିସ ଧରିପାରିଲା ନାହିଁ। ବାରମ୍ବାର ପୋଲିସକୁ କହିଲା ସତ୍ତ୍ୱେ ମଧ୍ୟ କୌଣସି ଆଜି ପର୍ଯ୍ୟନ୍ତ ଡିଟେକ୍ଟ କରିପାରିଲେ ନାହିଁ ତାକୁ।
କମିଶନରେଟ୍ ପୋଲିସ ବ୍ୟବସ୍ଥା ହେଲେ ଭାବୁଛନ୍ତି ଯେ ନିଶ୍ଚିତ ଭାବରେ ଅର୍ବାନ ପୋଲିସ ଏବଂ ପୋଲିସିଂ ଏବଂ ରୁରାଲ ପୋଲିସିଂ ଚେଞ୍ଜ ପରିବର୍ତ୍ତନ ହେବ, ଦୁଇଟି ବିଭାଗ ରହିବ, ତାହେଲେ ନିଶ୍ଚିତ ଭାବରେ ଦୁଇଟି ଯେଉଁ ଅନୁଷ୍ଠାନ ରହିବ ଭଲ କାର୍ଯ୍ୟ କରିବ।
ଆଜ୍ଞା, ପୋଲିସ ଆଟେନସନ୍ ଦେଇପାରୁନି। ଆକ୍ଚୁଆଲି ଯେତିକି ଲ ଆଣ୍ଡ ଅର୍ଡ଼ର ଆଉ ସିକ୍ୟୁରିଟି ଦେଖିବା କଥା, ପୋଲିସ ସେତିକି ଦେଖିପାରୁନି।
କ'ଣ ଭାବୁଛନ୍ତି, କମିଶନର ପୋଲିସ ବ୍ୟବସ୍ଥା ଯେଉଁ ଘୋଷଣା କରାହେଇଛି ଶୀଘ୍ର ଲାଗୁ ହେବା କଥା?
ଆଉ ସେଟା ଶୀଘ୍ର ଶୀଘ୍ର ଲାଗୁ ହେବା କଥା। ଆକ୍ଚୁଆଲି କ୍ରାଇମ୍ ହେଲା ପରେ ପୁଲିସ ଜାଗୃତ ହେଉଛି। କ୍ରାଇମ୍ ହେବା ପୂର୍ବରୁ ଯଦି ପୁଲିସ ଜାଗୃତ ହେବା, ତାହେଲେ କ୍ରାଇମ୍ଟା କମିବ। ଆଉ ଗୋଟେ ମୁଁ ଗୋଟେ ଆପଣଙ୍କୁ ଗୋଟେ ଇଏ କରୁଛି ଯେ କିଛି ଦିନ ପୂର୍ବରୁ ଆମର ଜଣେ ସାମ୍ବାଦିକ ଭାଇ ନ୍ୟୁଜ୍ 18 ଓଡ଼ିଆର ଖରାପ ହେଇଗଲେ, ମାନେ କରୋନାରେ। ତାଙ୍କୁ ଆମ କମିଟି ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ।
ଦେଖନ୍ତୁ, ଯେଉଁ ମୁଖ୍ୟତଃ ଯେଉଁ ବର୍ତ୍ତମାନର ପରିପ୍ରେକ୍ଷୀରେ କମିଶନର ପୋଲିସର ନିହାତି ଆବଶ୍ୟକତା ରହିଛି।
ନାଇଁ, କମିଶନରେଟ୍ ପୋଲିସ କାହିଁକି ଆବଶ୍ୟକତା ରହିଛି? ଯଦି ପ୍ରଥମ ଦେଖାଯାଏ, ଏଇ ଯେଉଁ ଓଲ୍ଡ ଢାଞ୍ଚାରେ, ଯେଉଁ ପୁରୁଣା ଢାଞ୍ଚାରେ ଯେଉଁ ସିଷ୍ଟମଟା ଚାଲିଥିଲା ପୋଲିସ ବିଭାଗରେ, ହୁଏତ କମିଶନରେଟ୍ ପୁଲିସ ଆସିଲେ ଟେକ୍ନୋଲୋଜି ବଢ଼ିବ, ଟେକ୍ନୋଲୋଜି ବଢ଼ିଲେ ମାଇନ୍ୟୁଟଲି ଜିନିଷ ଗୁଡ଼ାକ ମାଇକ୍ରୋ ୱେରେ ଯାଇକରି ସେଇ ଜାଗାରେ ପହଞ୍ଚିବେ। ଆଉ ଆଜିକାଲି ଯେଉଁ ଧରଣର ମାନେ ବୁଦ୍ଧିଜୀବୀ ଗୁଡ଼ାକ ଆସିଲେଣି, ବୁଦ୍ଧିଜୀବୀ କହିବା ମାନେ ହେଲା ଏ ଚୋର ଗୁଡ଼ାକ ଯେଉଁ ବୁଦ୍ଧିରେ ଆଡ଼ଭାନ୍ସ ଟେକ୍ନୋଲୋଜି ଆପ୍ଲାଏ କରୁଛନ୍ତି, ତାକୁ ଯଦି ପ୍ରତିହାତ କରିବାକୁ ହେଲେ ପୋଲିସକୁ ତାଠୁ ଆହୁରି ଢେର ଅଧିକା ଭାବିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ ଯେ ଯଦି ମୁଁ ସେ ଜାଗାରେ ଏଇ କ୍ରାଇମ୍ ହୁଏ ତାହେଲେ କ'ଣ କରିପାରେ ବୋଲିକିନି। ଏଇ ଚିନ୍ତା ଯଦି ଆଗରୁ ଆଣିଥିବେ, ହୁଏତ କ୍ରାଇମ୍ର କିଛି କମିଯାଇପାରେ। ଆମେ ସ୍ୱାଗତ କରିବା ଅତି ଶୀଘ୍ର ଏ କମିଶନର ପୋଲିସର ବ୍ୟବସ୍ଥା ଶୀଘ୍ର ଚାଲୁ।
ଶୀଘ୍ର ପୋଲିସ କମିଶନରେଟ ବ୍ୟବସ୍ଥା, ଲାଷ୍ଟ ପୋଲିସ କମିଶନରେଟ ବ୍ୟବସ୍ଥା ଶୀଘ୍ର ଲାଗୁ ହେବାର ଆବଶ୍ୟକତା ରହିଛି।
ହଁ, ଶୀଘ୍ର ଲାଗୁ ହେବାର ଆବଶ୍ୟକ ରହିଛି, କାରଣ ଏସବୁ ଜିନିଷ ଯଦି ଲାଗୁ ନ ହେବ ତାହେଲେ ହେଇପାରିବ ନାହିଁ।
ଦେଖନ୍ତୁ ସ୍ୱାତି, ଯାହା ଶୁଣୁଥିଲେ, ଯେହେତୁ ସମ୍ବଲପୁରର କଳେବର ବଢ଼ିବା ସହ ଜନସଂଖ୍ୟା ବଢ଼ିଛି ଏବଂ ଏଥିସହିତ ଯେଉଁ ବିଭିନ୍ନ ଗ୍ରାମାଞ୍ଚଳରେ ଅନ୍ୟ ସମସ୍ୟା ରହିଛି, କ୍ରାଇମ୍ର ଯଦି ସ୍ଥିତି କହିବା, ଏବେ ଯଦିଓ ମାଓ ଅଞ୍ଚଳରେ ଟିକେ ସେ କାର୍ଯ୍ୟକଳାପ ବନ୍ଦ ରହିଛି, କିନ୍ତୁ ସହରାଞ୍ଚଳରେ ଯେଉଁ ଯେମିତି କହୁଥିଲେ ଯେ ବିଭିନ୍ନ ପ୍ରକାର ତରିକା ଆପଣାଉଛନ୍ତି ଅପରାଧୀମାନେ, ତାକୁ ପ୍ରତିହତ କରିବା ପାଇଁ ପୋଲିସ କମିଶନରେଟର ଆବଶ୍ୟକତା ରହିଛି ଏବଂ ଯେହେତୁ ପୂର୍ବରୁ ଘୋଷଣା କରାଯାଇଥିଲା, ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ସ୍ୱାତି।
ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସମ୍ବଲପୁରରେ ଘଟି ଚାଲିଛି ହତ୍ୟାକାଣ୍ଡ ଭଳି ଯେଉଁ ଦୁର୍ଘ ଏବଂ ଯେଉଁ ଭାବରେ କ୍ରିମିନାଲ ଘଟଣା ବଢୁଛି, ତା ଭିତରେ ସୁରକ୍ଷା କଥା ମଧ୍ୟ ଉଠୁଛି ଏବଂ 5 ବର୍ଷର ପୁରୁଣା ଶତ୍ରୁତାକୁ ନେଇ ଯେତେବେଳେ ହତ୍ୟାକାଣ୍ଡ ହୋଇଲା, ନିଶ୍ଚିତ ଭାବରେ ପୋଲିସର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ସହରରେ ପନିପରିବା ଦର ଆକାଶ ଛୁଆଁ। ସମସ୍ତ ପରିବା ଦର 40ରୁ 50 ଟଙ୍କା ଉପରେ ରହିଛି। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଥିବା ବେଳେ ଅଧିକାଂଶ ଲୋକେ ନିରାମିଷ ଥିବା ବେଳେ ପନିପରିବା ବଜାରରେ ଭାଉକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ଦୀର୍ଘ ଦିନ ହେଲା ପନିପରିବା ଦର ବୃଦ୍ଧି ଲାଗି ରହିଛି ଏବଂ ସହରରେ କିଭଳି ରହିଛି ପନିପରିବା ଦର ସେ ନେଇ ଆମେ ଆଲୋଚନା କରିବା। ଏପଟେ କଟକରେ ମଧ୍ୟ ସମାନ ଅବସ୍ଥା, ଯେହେତୁ କାର୍ତ୍ତିକ ମାସ ଚାଲିଛି, ଦର ବଢ଼ି ବଢ଼ି ଚାଲିଛି। ବାଇଗଣ 45, କୋବି 30, ବନ୍ଧାକୋବି 40, ବିନ୍ 80 ଭଳି ଅନ୍ୟ ପରିବା ଦର 50 ଟଙ୍କା ଉପରେ ରହିଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ଏନେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ରହ୍ମପୁରରେ କୈଳାସ ବେହେରା ଆମ ପ୍ରତିନିଧି ଏବଂ କଟକରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। କୈଳାସ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ବର୍ତ୍ତମାନ ପରିବା ଦର ଆଗରୁ ହିଁ ବଢିଥିଲା, ପୁଣି ବର୍ତ୍ତମାନ କାର୍ତ୍ତିକ ମାସ ରହିଛି, କେତେ କଣ ଦର ରହିଛି?
ଦେଖନ୍ତୁ, ନିହାତି ଭାବେ ସତୀ କହିବାକୁ ଗଲେ ବର୍ତ୍ତମାନ ଗୋଟିଏ ପଟେ କାର୍ତ୍ତିକ ମାସ ଚାଲିଛି ଏବଂ ଅନ୍ୟପଟେ ଯେହେତୁ କରୋନା ସମୟ ଚାଲିଛି, ଏହି ସମୟରେ ପନିପରିବା ଦରର ସମସ୍ତଙ୍କ ପନିପରିବା ଦର ଅହେତୁକ ବୃଦ୍ଧି ହେଇଛି। କହିବାକୁ ଗଲେ ବ୍ରହ୍ମପୁର ସହରରେ ବିଭିନ୍ନ ବଜାରରେ ଯେଉଁ ପନିପରିବା ଦର ରହିଛି, ପନିପରିବା ଦର ପ୍ରତ୍ୟେକ ପନିପରିବା ଦର 40ରୁ 50 ଟଙ୍କା ଉପରେ ଅଛି। ଯଦି କହିବା ଟମାଟୋ 40, ପତ୍ରକୋବି 40 ଥିବାବେଳେ ବର୍ତ୍ତମାନ ଯାହାକି କହିବେ ଫୁଲକୋବି 70 ଟଙ୍କା ରହିଛି ଏବଂ ବାଇଗଣ ମଧ୍ୟ 50 ଟଙ୍କା ଏବଂ ବିନ୍ସ ଯାହାକି ସର୍ବାଧିକ 100 ଟଙ୍କା ରହିଛି। ତେବେ ନିଶ୍ଚିତ ଭାବେ ଆମେ ଯେହେତୁ ବ୍ରହ୍ମପୁରର କମାପଲ୍ଲୀ ଭେଣ୍ଡିଂ ଜୋନ୍ ନିକଟରେ ଅଛୁ, ନିଶ୍ଚିତ ଭାବେ କିଛି ଖାଉଟି ଅଛନ୍ତି ଆମ ସହିତ, ସିଧାସଳଖ ଭାବେ ପଚାରିବାକୁ ଯିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ମାର୍କେଟକୁ ଆସିଥିଲେ, ପନିପରିବା ଦର କେମିତି ଦେଖୁଛନ୍ତି, କ'ଣ କିଣିଲେ?
ପନିପରିବା ଦର ତ ଆକାଶ ଛୁଆଁ ହେଇଛି। ସାଧାରଣ ଲୋକଙ୍କ ପାଇଁ ଏଇଟା ବୋଝ ଉପରେ ନଳିତା ବିଡ଼ା। କରୋନା ସମୟରେ ରୋଜଗାର ନାହିଁ, ତା ସହିତ ଏଇ ପରିବାର ଯେଉଁ ରେଟ୍ ବଢ଼ିଛି, ସାଧାରଣ ଲୋକ ଖାଇବାକୁ ବି ପାଇବେନି। ଏମିତି କରୋନାରେ ମରିବା ଅପେକ୍ଷା ଏମିତି ଭୋକରେ ହିଁ ମରିଯିବେ। ତେଣୁ ଏହା ପାଇଁ ସରକାର କିଛି ସଚେତନ ହେବା ଦରକାର, କିଛି ଗୋଟେ ଦର ନିୟନ୍ତ୍ରଣ କରି ରଖିବା ଦରକାର, ଯେଉଁଦ୍ୱାରା କି ଲୋକମାନେ ଖାଉଟି ବି ସନ୍ତୁଷ୍ଟ ହେବେ, ବେପାରୀ ବି ସନ୍ତୁଷ୍ଟ ହେବେ। ସମସ୍ତଙ୍କ ପାଇଁ ଗୋଟେ ସମାନ ଭାବରେ ଗୋଟେ ସଂସ୍ଥା ବନେଇବାକୁ ପଡ଼ିବ। ସରକାରଙ୍କୁ ଏ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ।
ଆଜ୍ଞା, ଆପଣ କ'ଣ କହିବେ, ଆଜି ମାର୍କେଟକୁ ଆସିଥିଲେ, ପନିପରିବା ଦର କ'ଣ କିଣିଲେ?
ଆପଣ କହିଲା ଭଳିଆ କାର୍ତ୍ତିକ ମାସ ଓଭିୟସଲି ଲୋକ ସାଧା ଖାଇବା ପ୍ରିଫର କରିବେ, ବଟ୍ ସାଧାରଣ ଲୋକ ଖାଇବେ କ'ଣ? 50 ଟଙ୍କା ତଳେ କେଉଁ ପରିବା ନାହିଁ। ଆଉ ଆଜି ଡେଟ୍ରେ କହିବାକୁ ଗଲେ ସବୁଠୁ ଶସ୍ତା ପରିବା ହେଉଛି ଆଳୁ, ତା ଦାମ 50 ଟଙ୍କା। ତା ସେଥିରେ ଜାଣିପାରୁଥିବେ, ତା ଉପରେ ହିଁ ସବୁ ପରିବା ରେଟ୍ ରହୁଛି, ସେତିକି।
ଆଜ୍ଞା, କ'ଣ କହିବେ, ଗୋଟେ ପଟେ ପନିପରିବା, ଅନ୍ୟପଟେ ଆଳୁ ପିଆଜ ଯଦି କହିବା, ଆଳୁର ମଧ୍ୟ ଦରଦାମ ଯାହାକି 45 ଟଙ୍କା, ପିଆଜ ମଧ୍ୟ 60, କିନ୍ତୁ ଅନ୍ୟପଟେ ପନିପରିବା ସମସ୍ତ ପନିପରିବା 50 ଟଙ୍କା।
ସେ ଆଳୁ ପିଆଜର ଦର ବଢ଼ିବା ଯୋଗୁଁ କଞ୍ଚା ପରିବାର ଦର ମଧ୍ୟ ସେ ଅନୁସାରେ ବଢ଼ୁଛି। କାରଣ କଞ୍ଚା ପରିବା ଉପରେ କୌଣସି ନିୟନ୍ତ୍ରଣ ନାହିଁ ପ୍ରଶାସନର। ଆମେ ଦେଖିଲୁ କେରଳର ସରକାର କଞ୍ଚା ପରିବା 16ଟା କଞ୍ଚା ପରିବାର ଦର ନିର୍ଦ୍ଧାରଣ ସେମାନେ କରୁଛନ୍ତି, ଯାହାଫଳରେ ଆଜି ଗୋଟେ ଲୋକ କେରଳରେ ଭେଣ୍ଡି କେଜି 20 ଟଙ୍କାରେ ପାଇବାକୁ ସକ୍ଷମ ହେଉଛି। ଚାଷୀ ଲାଭବାନ ହେଉଛି, କାରଣ ଚାଷୀକି 20 ଟଙ୍କାରୁ କମ୍ ହେଲେ ମଧ୍ୟ ସରକାର 20 ଟଙ୍କାରେ କିଣିକିରି ବିକ୍ରି କରୁଛି। ଅନ୍ୟପଟରେ ଏଇଠି ଯେମିତି 70 ଟଙ୍କା 60 ଟଙ୍କା ଭେଣ୍ଡି ହେଉଛି, ସେଭଳିଆ କଷ୍ଟମରକୁ 70 ଟଙ୍କା ଦେବାକୁ ପଡ଼ୁନି, 20 ଟଙ୍କା 22 ଟଙ୍କାରେ ଚାଷୀ ମାନେ ଗ୍ରାହକ ମଧ୍ୟ ପାଉଛି କେରଳରେ। ଓଡ଼ିଶାରେ ସେଭଳି କିଛି ବ୍ୟବସ୍ଥା ହିଁ ନାହିଁ, ସରକାରଙ୍କର କିଛି ନିୟନ୍ତ୍ରଣ ନାହିଁ।
ଏବେ ଆମର କଳାହାଣ୍ଡିର ଯେଉଁ ପିଆଜ ଚାଷୀ ଅଛନ୍ତି, ସେମାନେ 2 ଟଙ୍କା 5 ଟଙ୍କାରେ ପିଆଜ ବିକ୍ରି କରୁଛନ୍ତି, କିନ୍ତୁ ଠିକ୍ 15 ଦିନ ପରେ ସେମାନଙ୍କୁ 60 ଟଙ୍କା 70 ଟଙ୍କାରେ କିଣିବାକୁ ପଡ଼ୁଛି। କାରଣ ହେଉଛି ଯେ ସେଠି ଚାଷୀ ପିଆଜଟା ମହଜୁଦ କରିକି ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଶୀତଳ ଭଣ୍ଡାର ବ୍ୟବସ୍ଥା ନାହିଁ। ସରକାର କେବଳ ଘୋଷଣା ଏକା କରୁଛନ୍ତି, କିନ୍ତୁ ଯଦି ସେଠି ଶୀତଳ ଭଣ୍ଡାର ଥାନ୍ତା ତାହେଲେ ପିଆଜ ଆମେ 10 ଟଙ୍କାରେ 5 ଟଙ୍କାରେ ପାଉଥାନ୍ତୁ। ତେଣୁ ଗୋଟେ ପଟରେ ପରିବାର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ନାହିଁ, ନଷ୍ଟ ହେଉଛି ଏବଂ ଚାଷୀମାନେ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ବାହାରୁ ସବୁ ଜିନିଷ କିଣିକିରି ବେଶୀ ପଇସା ଗ୍ରାହକମାନେ ଦେବାକୁ ବାଧ୍ୟ ହେଉଛନ୍ତି। ତେଣୁ ସରକାରଙ୍କ ପକ୍ଷରୁ।
ତ ଅନେକ ଗୁଡ଼ିଏ କାରଣ ରହୁଛି କୈଳାସ, ଯେଉଁଥିପାଇଁ କି ପରିବା ଦର ନିୟନ୍ତ୍ରଣକୁ ଆସୁନି। ବହୁତ ଧନ୍ୟବାଦ। ଦେବାଶିଷ ଅଛନ୍ତି। ଦେବାଶିଷ, କଟକର ଯଦି ପରିବା ଦର କଥା କହିବା, ଖାଉଟିଙ୍କର କଣ ରହିଛି ପ୍ରତିକ୍ରିୟା ଏବଂ କେବେ ଦର କମିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ଯାହା କହିପାରିବା, ପ୍ରତିବର୍ଷ କାର୍ତ୍ତିକ ମାସରେ ଯେହେତୁ ନିରାମିଷ ଭୋଜନ କରିଥାନ୍ତି ପ୍ରାୟ ଓଡ଼ିଆ ଲୋକମାନେ, ସେଥିପାଇଁ ପରିବା ଦର ବଢ଼ିଥାଏ। କିନ୍ତୁ ଯାହା କହିପାରିବା, ଚଳିତ ବର୍ଷ କରୋନା ମାଡ଼କୁ କହିପାରିବା ଲଘୁଚାପ ବର୍ଷା କାରଣ ଦର୍ଶାଇକି ପରିବା ଦର କହିପାରିବା ଉଞ୍ଚା ବଢ଼ିଛି। ପ୍ରାୟ ପ୍ରତି ପରିବାଟା 50 ଟଙ୍କା ଉପରେ ରହିଛି। କହିପାରିବା ଯେଉଁ କୋବି କଥା କହିପାରିବା, କୋବି ମଧ୍ୟ 40ରୁ 50 ଟଙ୍କା, ବିନ୍ସ ମଧ୍ୟ 60ରୁ 70 ଟଙ୍କା, ବାଇଗଣ ମଧ୍ୟ ପ୍ରାୟ 40 ଟଙ୍କା ଉପରେ ଦୀର୍ଘ ଦିନ ଉପରେ ରହିଛି। ସେଭଳି ପୋଟଳ କଥା କହିପାରିବା, ପୋଟଳ ମଧ୍ୟ ଦୀର୍ଘ ଦିନ ଭରି ଦର ଉଞ୍ଚା ରହିଛି, 50 ଟଙ୍କା ପାଖାପାଖି। ସିଧାସଳଖ ଗ୍ରାହକଙ୍କ ସହିତ ସାର୍ କଥା ହେବା। ସାର୍, କ'ଣ କହିବେ ଯେ ପରିବା ମାର୍କେଟ ଆସୁଛନ୍ତି, ଦର ଉଞ୍ଚା ରହିଛି, କେତେ ମାନେ କ'ଣ ପାଇଁ ବଢୁଛି ଏମାନେ କହୁଛନ୍ତି ସେମାନେ?
ସେ କିଛି ନାହିଁ, ଯାହା ତାଙ୍କର ନବା କଥା ନଉଛନ୍ତି। ଆଉ ଆମେ ତ ଦେଇକି ନବାକୁ ତରତର ନା, ଆଉ ସେମାନେ ନେବେନି କାହିଁକି? ଆମ ଦବାକୁ ତରତର, ସେ ନେବେନି କାହିଁକି?
ଆଚ୍ଛା, ଯାହା ଦୋକାନୀମାନଙ୍କ ସହିତ କଥା ହେବା, କ'ଣ କହିବେ, ପରିବା ଦର କ'ଣ କ'ଣ ଦରରେ ପ୍ରଥମେ ବିକ୍ରି କରୁଛନ୍ତି, କାହିଁକି ଦର ବୃଦ୍ଧି କରିଛି ବୋଲି କହିପାରିବା?
ସର୍ଟ ଅଛି ମାଲ, ମାର୍କେଟ ଆଜ୍ଞା ସର୍ଟ ଅଛି ମାଲ।
କ'ଣ କ'ଣ ଦରରେ ବିକ୍ରି କରୁଛନ୍ତି କହିପାରିବେ? ଆପଣ ଯୋଉ ବିକୁଛନ୍ତି?
ପୋଟଳ 60-70 ଟଙ୍କା ବିକ୍ରି ହେଉଛି।
ଯାହା କହୁଥିଲେ 60-70 ଟଙ୍କା ଉପରେ ବିକ୍ରି କରୁଛନ୍ତି। ଅନ୍ୟପଟେ ଯାହା ଦେଖେଇବା, କ୍ୟାପ୍ସିକମ୍ କଥା କହିପାରିବା, ଯୋଉ ଦୀର୍ଘ ଦିନ ପରି 80ରୁ 100 ଟଙ୍କା ଉପରେ ଦର ରହିଛି। ସେଭଳି ଅମୃତଭଣ୍ଡା ମଧ୍ୟ 30 ଟଙ୍କା ଉପରେ ରହିଛି। ଝୁଡ଼ଙ୍ଗ କଥା 70 ଟଙ୍କା ଅଛି। ଆଉ କ'ଣ କ'ଣ ଦରରେ ସବୁ ଆପଣ ପରିବା ବିକୁଛନ୍ତି ପ୍ରଥମେ, ଆଉ ଦର ବୃଦ୍ଧି କେବେ କମିବ?
ଦର ବୃଦ୍ଧି କେବେ କମେ? ଯେତେବେଳେ ଲୋକାଲ ପଡ଼ିବ ସେତେବେଳେ ଦର ବୃଦ୍ଧି ବଢ଼ିବ। ଆଉ ଅବିକା ଯେମିତି ଗୋଦାମ ଆଉଛି ମାଲ ବଢ଼ିକିନା ଆମେ ସେମିତି ହିଁ ବେପାର କରୁଛୁ।
ଆଚ୍ଛା, ବିନ୍ସ କ'ଣ ରହିଛି?
ବିନ୍ସ ଆସି 60 ଟଙ୍କା, ଆମକୁ କିଣା ପଡ଼ୁଛି 50 ଟଙ୍କା, ବିକୁ 60 ଟଙ୍କା, 10 ଟଙ୍କା ଲାଭରେ ଇଆ। ଆଉ
ଅନ୍ୟ ଜଣେ ଗ୍ରାହକଙ୍କ ସହିତ କଥା ହେବା। ପରିବା ଯୋଉ ଆସିଲେ ପରିବା ମାର୍କେଟ କିଣିବାକୁ, ଦର ଏତେ ଦର କ'ଣ ସବୁ ରହିଛି ଆଉ ଏତେ ଉଞ୍ଚା ଯୋଉ କ'ଣ କହିବେ?
ଆମେ ଆଉ କ'ଣ କହିବୁ, ଯାହା ବିକିବେ ଆଉ ଆମର ଆଉ ଦାବି କିଛି ନାହିଁ ନା।
ଯେତେବେଳେ ଦେଖିପାରିବେ କାର୍ତ୍ତିକ ମାସରେ, ପ୍ରତିବର୍ଷ କାର୍ତ୍ତିକ ମାସରେ ପରିବା ଦର ଉଞ୍ଚା ଥାଏ, କିନ୍ତୁ ଚଳିତ ବର୍ଷ ଯଦି କହିପାରିବା ଦର।
କାର୍ତ୍ତିକ ମାସରେ ଦେବାଶିଷ ପରିବା ଦର ଉଚ୍ଚା ଥାଏ, କିନ୍ତୁ ଚଳିତ ଥର କାର୍ତ୍ତିକ ମାସ ପୂର୍ବରୁ ହିଁ ଦର ବଢି ବଢି ଚାଲିଛି, ଯାହା ନିୟନ୍ତ୍ରଣ ବାହାରକୁ ଯାଉଛି ଏବଂ ଉଭୟ ଖାଉଟି ବ୍ୟବସାୟୀ ସମସ୍ତେ ଚିନ୍ତାରେ, କାରଣ କାହା ପାଖରେ ଯେହେତୁ ନିୟନ୍ତ୍ରଣ ପାଇଁ କୌଣସି କଟକଣା ନାହିଁ, ସେଥିପାଇଁ ବଢି ବଢି ଚାଲିଛି ଦର ଏବଂ ଖାଉଟିଙ୍କୁ ମଧ୍ୟ ବେଶୀ ପ୍ରଭାବିତ କରୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କଟକରେ ଥିଲେ ପ୍ରତିନିଧି ଦେବାଶିଷ ଏବଂ ଅନ୍ୟପଟେ ବ୍ରହ୍ମପୁର ଥିଲେ ଆମ ପ୍ରତିନିଧି କୈଳାସ ବେହେରା। ପରିବା ଦରକୁ ନେଇ ଅଧିକ ଆପଣ ଦେଖୁଥିଲେ ଚିତ୍ର। କରୋନା ପାଇଁ ରାଜ୍ୟ ସରକାର ବାଣ ବିକ୍ରି ଓ ବାଣ ଫୁଟାଇବା ଉପରେ କଟକଣା ଜାରି କରିଛନ୍ତି, କିନ୍ତୁ ପୋଲିସ ଆଖିରେ ଧୂଳି ଦେଇ ବାଣ ବିକ୍ରି ଚାଲିଛି। ପୁରୀ ପେଣ୍ଠକଟା ଗୋପ ଅଞ୍ଚଳରେ ବେଆଇନ ଭାବେ ବାଣ ବିକ୍ରି ହେଉଥିବା ବେଳେ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ବାଣ ଜବତ କରିଛି ସମୁଦ୍ରକୂଳ ଥାନା ପୋଲିସ। ସେଠାରେ ଚଢ଼ାଉ କରି ବାଣ ବିକ୍ରି କରିବା ବେଳେ ମାଲିକଙ୍କୁ ବି ଗିରଫ କରିବା ସହ ପ୍ରଚୁର ପରିମାଣର ବାଣ ଜବତ କରିଛି। ଗୋପରେ ବାସନ୍ତୀ ଭଣ୍ଡାର ଉପରେ ଚଢ଼ାଉ କରି ପ୍ରାୟ 5 ଲକ୍ଷ ଟଙ୍କାର ବାଣ ଜବତ କରିବା ସହ ମାଲିକ ସଞ୍ଜୟ ପ୍ରଧାନ ଓ ସେଲ୍ସମ୍ୟାନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।